अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାह ରେଖା ବାह! ଆରେ ତୁ ଯୋଉ କାହାଣୀ ବନଉଛୁ ନା, ତାକୁ ତ ମାନିବାକୁ ପଡିବ। ପ୍ରଥମେ କହିଲୁ ଯେ ତୋ ଭଉଣୀ ଶିଖାକୁ କିଏ କିଡନାପ କରିକି ନେଇଯାଇଛି, ସେଇଥିପାଇଁ ତତେ ବାଧ୍ୟ ହେଇ ମୟଙ୍କକୁ ବାହା ହେବାକୁ ପଡୁଥିଲା। ଆଉ ଏବେ କହୁଛୁ ତୁ ଦିଆ ବିରୁଦ୍ଧରେ ଯୋଉ ପ୍ରମାଣ ରଖିଥିଲୁ ପେନ୍ ଡ୍ରାଇଭରେ, ତାକୁ ତତେ ବାଧ୍ୟ ହେଇକି ଜଳେଇବାକୁ ପଡିଲା। ରେଖା ମ୍ୟାଡାମ, ଆଉ ମାନେ ନେକ୍ସଟ କାହାଣୀଟା କଣ ଅଛି ପୁଣି ତମର? ଭାଉଜ, ମୁଁ ତମକୁ ପ୍ରଥମରୁ କହିଥିଲି ଯେ ଏ ଝିଅର ଉଦ୍ଦେଶ୍ୟ ଜମା ବି ଠିକ ନୁହେଁ। ୟାର କେବଳ ଗୋଟିଏ ଲକ୍ଷ୍ୟ ଯେ ସେ ଆମ ଘରର ପୁଅମାନଙ୍କୁ ତା କଥା ଜାଲରେ ଫସେଇବ ଆଉ ତା କଥା ଅନୁସାରେ କାମ କରେଇବ। ମୁଁ ଏକଥା ବି କହିଥିଲି ଭାଉଜ ଯେ ଇଏ ଆଉ ୟା ପାଦ ଯୋଉ ଦିନଠୁ ଆମ ଘରେ ପଡ଼ିଛି, ସେଇ ଦିନଠୁ ଗୋଟେ ପରେ ଗୋଟେ ବିପଦ ଆମ ଘରକୁ ମାଡ଼ି ଆସିଛି। ଆଉ ଏବେ ଦେଖ, ଶେଷରେ ମ୍ୟାଡାମ ପୁରା ଝାଡ଼ି ଝୁଡ଼ି ହେଇକି ଠିଆ ହେଇ ପଡୁଛନ୍ତି, କହୁଛନ୍ତି କଣ ନା ମୋର ତ ଏଥିରେ କିଛି ଭୁଲ ନାହିଁ। ଆଉ ଗୋଟେ କଥା ଭାଉଜ, ଆଉ ଗୋଟେ କଥା ସମସ୍ତେ ଦେଖନ୍ତୁ। ଏଇ ରେଖା କହିଲା ଯେ ତା ଭଉଣୀ ଶିଖା କିଡନାପ ହେଇଯାଇଥିଲା, ଆଉ ଏବେ ଦେଖ ଶିଖା ମ୍ୟାଡାମ ନିଜେ କହୁଛନ୍ତି ଯେ ତାଙ୍କୁ କେହି କିଡନାପ କରିନାହାନ୍ତି। ବାह, କି କାହାଣୀ ମୋ ରେଖା! କିନ୍ତୁ ତୋ କାହାଣୀକୁ ତୋ ଭଉଣୀ ଶିଖା ଠିକ ସମୟରେ ପହଞ୍ଚି ପ୍ରମାଣ କରିଦେଲା ଯେ ତୁ ମିଛ କହୁଛୁ।
ମୁଁ କେମିତି ଆପଣମାନଙ୍କୁ ବୁଝେଇବି, ମୁଁ ନିଜେ ବି ଜାଣିପାରୁନି। ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି। ସତରେ ମତେ ଗୋଟେ ଝିଅ କଲ୍ କରିଥିଲା ଆଉ ସେ କଲ୍ କରିକି ବାରମ୍ବାର ମତେ ଗୋଟେ କଥା ହିଁ କହୁଥିଲା କି ସେ ନାନୀକୁ କିଡନାପ କରିଛି ବୋଲି। ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ, ମୁଁ ମିଛ କହୁନି।
କେତେ ଆଉ ମିଛ କହିବ ରେଖା? ଦିନେ ନା ଦିନେ ତ ସମସ୍ତେ ଜାଣି ହିଁ ଥାନ୍ତେ ନା କି ତମେ ଏମିତି ସମସ୍ତଙ୍କୁ ମିଛ କାହାଣୀ ଶୁଣେଇ ଚାଲିଛ ବୋଲି। ଆପଣମାନେ ତ ଏଠି ବହୁତ ନାଟକ ଦେଖି ସାରିଲେଣି, ହେଲେ ଏବେ ସମୟ ଆସିଯାଇଛି ଏସବୁ ନାଟକକୁ ବନ୍ଦ କରି ସତଟା କ'ଣ ସାମ୍ନାକୁ ଆଣିବାର। ଆପଣମାନେ ଭାଗ୍ୟ ଭାଇ ଆଉ ରେଖାଙ୍କ କଥାକୁ ଶୁଣି ମତେ ଏ ଘରୁ ଅପମାନିତ କରି ବାହାର କରିଦେଇଥିଲେ ନା? ଆପଣମାନଙ୍କୁ ଏଇଟା ଲାଗୁଥିଲା କି ମୁଁ ଜଣେ, ହେଲେ ସତଟା କ'ଣ ଏବେ ସେଇଟା ମୁଁ ଆପଣମାନଙ୍କୁ ଜଣେଇବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।